ମେଟ୍ରୋ ଟିଭିର ପ୍ରଭାବରେ ତିନି ଅନାଥ ଶିଶୁଙ୍କୁ ମିଳିଲା ସହାୟତା। ସହଯୋଗର ହାତ ବଢ଼ାଇଲେ ଭୁବନେଶ୍ୱରର ମାଇରା ଚାରିଟେବୁଲ ଟ୍ରଷ୍ଟ। କିଛିଦିନ ତଳେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇସାଦାନୀ ଗାଁର ମା ବାବାକୁ ହରାଇଥିବା ତିନି ଅନାଥ କୁନି କୁନି ଶିଶୁଙ୍କ ଲୁହଭରା କାହାଣୀକୁ ନେଇ ଆମେ କରିଥିଲୁ ଖବର ପ୍ରସାରଣ, ଯାହାକି ସମଗ୍ର ଓଡ଼ିଶାରେ ତିନି ଅନାଥ ଶିଶୁଙ୍କ ଦୁଃଖର ଛାୟା ଖେଳାଇ ଦେଇଥିଲା। ଏହାକୁ ଦେଖି ଭୁବନେଶ୍ୱର ସହରର ମାଇରା ଚାରିଟେବୁଲ ଟ୍ରଷ୍ଟର ରଞ୍ଜନ ପଟେଲ ତିନି ଶିଶୁଙ୍କୁ ରାସନ ସାମଗ୍ରୀ ସହ ସାର୍ଟ, ପ୍ୟାଣ୍ଟ, ବିସ୍କିଟ୍, ପାଠପଢ଼ା ସାମଗ୍ରୀ, ଖେଳଣା ସାମଗ୍ରୀ ଭଳିଆ ଅନେକ ସାମଗ୍ରୀ ଦେଇଛନ୍ତି। ତା ସହ ତିନି ଶିଶୁଙ୍କ ଆଗାମୀ ଦିନର ଭଲ ମନ୍ଦ ବୁଝାଯିବ ବୋଲି ମଧ୍ୟ ମାଇରା ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ଆଉ ମାଇରା ତରଫରୁ ଇମିଡ଼ିଏଟଲି ଆମେ ଡିସିଜନ୍ ନେଲୁ ଯେ ତାଙ୍କ ପାଇଁ କିଛି ଖାଦ୍ୟ ସାମଗ୍ରୀ ଇମିଡ଼ିଏଟଲି ଆଣ୍ଡ ତାଙ୍କ ପାଇଁ ବସ୍ତ୍ର, ସମସ୍ତଙ୍କ ପାଇଁ ସାର୍ଟ ପ୍ୟାଣ୍ଟ, ଖାଇବା ପାଇଁ ପଠାଇବା ପାଇଁ ଅତି ଶୀଘ୍ର ଆମକୁ ଇଚ୍ଛା ହେଲା। ତାଙ୍କର ଯତ୍ନ ଆମେ ଭବିଷ୍ୟତରେ ବି ଆହୁରି ମଧ୍ୟ ଯେତେବେଳେ ବି ତାଙ୍କୁ ଦରକାର ପଡ଼ିବ, ଆମେ ସାହାଯ୍ୟର ଏକ ଛୋଟ ପ୍ରୟାସ ମାଇରା ଅନୁଷ୍ଠାନ ତରଫରୁ ଆମେ ସାହାଯ୍ୟ କରିବୁ।
ବାଣପୁର ବ୍ଲକ ଭୀମପୁର ଗ୍ରାମର ଜଣେ ବ୍ୟକ୍ତି ଗତକାଲି ବିଦେଶରୁ ଆସି ଗାଲୁଆ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ ରାତି 2ଟାରେ ପହଞ୍ଚିଥିଲେ। ଆସିବା ସମୟରେ ସେ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଅନ୍ୟ ଅନ୍ତେବାସୀମାନେ ତାଙ୍କ ଉପରେ ବିରକ୍ତ ଭାବ ହୋଇଥିଲେ। ତେବେ ସକାଳୁ ସେ ସଙ୍ଗରୋଧ କେନ୍ଦ୍ରର ପଛପାଖ ବାଡ଼ ଡେଇଁ ଫେରାର ହୋଇ ବାଣପୁର ତହସିଲ ପାଖେ ବୁଲୁଥିବା ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଯୁବକକୁ କାବୁ କରିବା ସମୟରେ ସେ ସଙ୍ଗରୋଧ କେନ୍ଦ୍ରରେ ତାଙ୍କ ସହ ମାରପିଟ ହୋଇଥିବା ଅଭିଯୋଗ କରିଥିଲେ। ସରପଞ୍ଚ ଓ ଗ୍ରାମବାସୀଙ୍କ ଅନେକ ବୁଝାସୁଝା ପରେ ପୋଲିସର ସହାୟତାରେ ତାଙ୍କୁ ପୁଣି ସଙ୍ଗରୋଧ କେନ୍ଦ୍ରକୁ ନେଇ ରଖାଯାଇଛି। ଏହି ଘଟଣା ପରେ ସଙ୍ଗରୋଧ ବ୍ୟବସ୍ଥା ପ୍ରକ୍ରିୟାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ଗ୍ରାମ ପଞ୍ଚାୟତର ତୁରୁମତିଆ ଗ୍ରାମରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ 10 ବଖରାରୁ ଉର୍ଦ୍ଧ୍ୱ ଘର ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମେତ ସମସ୍ତ ଆସବାବପତ୍ର ଜଳି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଧାମନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପାଟନାଗଡ଼ ଉପଖଣ୍ଡ ବେଳପଡ଼ା ଥାନା ଅନ୍ତର୍ଗତ ମୁଣ୍ଡା ଗାଁରେ ଗତ 11 ତାରିଖରେ ଦୁଇଟି ପରିବାର ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଏହି ଘଟଣାରେ ଗୋଟିଏ ପରିବାରର 2 ଜଣଙ୍କ ଶୋଚନୀୟ ମୃତ୍ୟୁ ସହ 8 ଜଣ ଗୁରୁତର ଆହତ ହୋଇଥିବା ବେଳେ ଏ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଥିଲା। ତେବେ ଉକ୍ତ ଘଟଣାର ତଦନ୍ତ କରି ବେଳପଡ଼ା ପୋଲିସ ଗୋଟିଏ ନାବାଳକ ସହ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ପୃକ୍ତ ଘଟଣାରେ ସେମାନଙ୍କ ଉପରେ ବ୍ୟବହୃତ ହେଉଥିବା ମାରଣାସ୍ତ୍ର ଅସ୍ତ୍ର ଜବତ କରିବା ଏକ ସାମ୍ବାଦିକ ସମ୍ମିଳନୀରେ ପାଟନାଗଡ଼ ଏସ୍ଡିପିଓ ସୁରେଶ ନାୟକ ପ୍ରକାଶ କରିଛନ୍ତି।
ମଙ୍ଗଲ ରାଉତ ମୁଣ୍ଡା ଗାଁର ଆମର ମୋତିଲାଲ ବଞ୍ଚ ଘରେ ଡ୍ରାଇଭର କାମ କରୁଥିଲା। ମୋତିଲାଲ ବଞ୍ଚ ଗୋଟେ ଲିଜ୍ରେ ଟ୍ରାକ୍ଟର ଆଣିଥିଲା ଏବଂ ତାର ପ୍ରାୟ 10ରୁ 15 12 ହଜାର ଟଙ୍କା ତାର ବାକି ଥିଲା ତାର ଦେବା ଲାଗି। ସେ ମଝି ମଝିରେ ମାଗୁଥିଲା ଏବଂ ବଞ୍ଚୁର ଫ୍ୟାମିଲି ତାକେ ପଇସା ନେଇ ଦେଉଥିଲେ। ତ 11 ତାରିଖ ସକାଳ 10 ବଜେ ମଙ୍ଗଲ ରାଉତ ତାର ଘରକେ ଯାଇଥିଲା, ମୋତିଲାଲ ବଞ୍ଚ ଘରକେ, ଏବଂ ତାଙ୍କ ଭିତରେ ଟିକେ ପଇସା ଦିଆ ନେଇକି ପାଟିତୁଣ୍ଡ ହେଇଥିଲା। ତାପରେ ସନ୍ଧ୍ୟା 4ଟା ପାଖାପାଖି ମୋତିଲାଲ ବଞ୍ଚୋର, ଚନ୍ଦ୍ରମଣି ବଞ୍ଚୋର, ହେମନ୍ତ ଆଉ କୈଳାସ ବଞ୍ଚୋର ମିଶିକିରି ମୁଣ୍ଡା ଗାଁକେ ଆସିଥିଲେ ଏବଂ ବାଲ୍ମୀକି ରାଉତ, ମଙ୍ଗଳ ରାଉତ ଘର ସାମ୍ନାରେ ତାଙ୍କ ଦୁଇ ଫ୍ୟାମିଲି ମଧ୍ୟରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେବା ପରେ, ତାପରେ ଯେ ପାଟିତୁଣ୍ଡ ହେଲା ପରେ ଯେତେବେଳେ ବଞ୍ଚୋର ଫ୍ୟାମିଲି ଫେରି ଆସୁଥିଲେ, ସେ ଗାଁ ମୁଣ୍ଡରେ ଥିବା ଗୋଟେ ବନ୍ଧ ଅଛି, ବନ୍ଧ ପାଖେ ବାଲ୍ମୀକି ରାଉତ, ମଙ୍ଗଳ ରାଉତ, ଫକୀର, ବିପିନ, ସଂକୀର୍ତ୍ତନ ଆଉ କଇଟି ଏବଂ ଜଣେ ଜେସିଏଲ୍ ମିଶିକି ତାକେ ପଛଆଡ଼ୁ ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ତାକୁ ଗୋଡ଼ାଗୋଡ଼ି କଲେ ଏବଂ ସେଠି ମାରପିଟ କଲେ। ତ ଘଟଣାସ୍ଥଳରେ ମୋତିଲାଲ ବଞ୍ଚୋରର ମୃତ୍ୟୁ ହେଲା ଏବଂ ଚନ୍ଦ୍ରମଣି ବଞ୍ଚୋରକୁ ସିଫ୍ଟ କରାହେଲା ବେଲପଡ଼ା ହସ୍ପିଟାଲକୁ, ସେଟା ତାର ମୃତ୍ୟୁ ହେଲା।
20 ବର୍ଷ ହେଲା କେନାଲ ନିର୍ମାଣ ହୋଇଛି, ଗଠନ ହୋଇଛି ପାଣି ପଞ୍ଚାୟତ, କିନ୍ତୁ ଚାଷୀଙ୍କୁ ପାଣି ଯୋଗାଯାଉନି। ଫଳରେ ଶହ ଶହ ଏକର ଚାଷ ଜମିରେ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି ଚାଷ କାମ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଢ଼େଇଦର ଜମ୍ବାର ମାଇନର କେନାଲରେ।
କେନାଲ ନିର୍ମାଣ ହେବାର 20 ବର୍ଷ ପରେ ବି ପାଣି ଟୋପାଏ ପାଇପାରୁନାହାନ୍ତି ଚାଷୀ। ଫଳରେ ମରୁଡ଼ି ସମୟରେ ଚାଷୀକୂଳ ହତାଶରେ ଦିନ କାଟୁଛନ୍ତି। ତେବେ 8 ଦିନ ହେଲା ଜଳସମ୍ପଦ ବିଭାଗ ଶାଳଣିଆ ମେନ କେନାଲରେ ପାଣି ଛାଡ଼ିଥିବା ବେଳେ ଅନ୍ୟ କେନାଲର ଚାଷୀମାନେ ଚାଷ କାର୍ଯ୍ୟ ଆଗେଇ ନେଇଛନ୍ତି। ହେଲେ ଏହି ଯାଏଁ ଜମ୍ବାର ମାଇନର କେନାଲ ଅଞ୍ଚଳର ଚାଷୀମାନେ ଧାନ ତଳି ପକାଇ ପାରିନାହାନ୍ତି। ଏ ପରିସ୍ଥିତିରେ ଜଳସମ୍ପଦ ବିଭାଗର ଅଧିକାରୀମାନେ ଚାଷୀମାନଙ୍କ କଥା ଶୁଣୁ ନଥିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ସେମାନେ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ପାଣି ଯୋଗାଇବାର ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ 2 ଦିନ ଭିତରେ ପାଣି ଯୋଗାଇବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ବର୍ତ୍ତମାନ ପାଇଁ ଆମର ସମସ୍ୟା, କେନାଲ ଥାଇକି ପାଣି ନାହିଁ, ତେଣୁକରି କୌଣସି ଚାଷୀ ତଳି ପକାଇ ପାରିଲେ ନାହିଁ କି ବିଲକୁ ଚାଷ କଲା ଭଳି ଆଉ ତାଙ୍କର ଉପାୟ କିଛି ନାହିଁ।
ଏ ଏରିଆର କମ୍ ସେ କମ୍ 12-14 ଖଣ୍ଡ ଗାଁ ଅଛି। ଏ ଗୋଟିଏ କେନାଲ ଉପରେ ସମସ୍ତେ ନିର୍ଭର। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ହେଲା କେନାଲ ହେଲାଣି, କିନ୍ତୁ ଦିନେ ହେଲେ ପାଣି ଆସୁନାହିଁ କେନାଲର। ଯେତେ କହିଲେ ସୁଦ୍ଧା ଉଚ୍ଚ କର୍ତ୍ତୃପକ୍ଷ ଏ ବାବଦରେ ମୁଣ୍ଡ ଖେଳାଉନାହାନ୍ତି। ଖାଲି କହୁଛନ୍ତି ଯେ ହଁ, ଆମେ ଲେଖିମୁ, ଆଗକୁ କିଛି କାମ କରିମୁ, ଏ ଘାଇ ବନ୍ଧା ହେଉଛି, ଭୋଳ ମରା ହେଉଛି, କିନ୍ତୁ ପାଣି ଆସୁନାହିଁ।
ଦୀର୍ଘ 20 ବର୍ଷ ହେଲା କେନାଲ ହେଲାଣି, ଏପର୍ଯ୍ୟନ୍ତ ଆମେ ସୁରୁଖୁରୁରେ ପାଣି ଟୋପେ ପାଇପାରୁନୁ। ଏ ଅଞ୍ଚଳ 8 ଖଣ୍ଡ 10 ଖଣ୍ଡ ଗାଁକୁ ନେଇ ହଜାର ହଜାର ଏକର ଜମି, ଟୋପେ ବି ପାଣି ଏପର୍ଯ୍ୟନ୍ତ ଭଲସେ ପାଇପାରିନାହାନ୍ତି।
ସେ ଉପରୁ କେନାଲ ଟିକେ ରିପେୟାର କରିକରି ଆମେ ସେଇ ପୋଜିସନକୁ ଆମେ ପହଞ୍ଚିବୁ। ଦିନେ 2 ଦିନ ଭିତରେ ସେ କେନାଲରୁ ପହଞ୍ଚି ପାଣି ପହଞ୍ଚିବ।
ନୟାଗଡ଼ ଜିଲ୍ଲା କାପେଡ଼ା ପଞ୍ଚାୟତର କଳାମ୍ବ ଗ୍ରାମର 46 ବର୍ଷୀୟ ଦୁଃଖୀ ଜାନିଙ୍କ ଅନାହାର ମୃତ୍ୟୁ ହୋଇଥିବା ବେଳେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ମାନବ ଅଧିକାରୀଙ୍କୁ ଦ୍ୱାରସ୍ଥ ହୋଇଛି। ବରିଷ୍ଠ କଂଗ୍ରେସ ନେତା ବିପିନ ଦାସ ଅନାହାର ମୃତ୍ୟୁର ବିଧିବଦ୍ଧ ତଦନ୍ତ ପାଇଁ ମାନବ ଅଧିକାର କମିଶନରଙ୍କ ନିକଟରେ ଦାବି କରିଛନ୍ତି। ସରକାର ମୃତକ ଜାନିଙ୍କୁ ମାନବ ଅଧିକାର ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଯେମିତି ଦୁଷ୍କର୍ମ କଲେ ଏବଂ ଥରେ ନୁହେଁ, ବାରମ୍ବାର ତାଙ୍କୁ ଦୁଷ୍କର୍ମ କରାହେଇଛି ଏବଂ ଯାହାଫଳରେ ସେ ଗର୍ଭବତୀ ମଧ୍ୟ ହେଲେ ଆଉ ତାଙ୍କର ବେଆଇନ ଭାବେ ତାଙ୍କୁ ଗର୍ଭପାତ ମଧ୍ୟ କରାହେଇଛି।
ଏଭଳି ଅନାହାର ମୃତ୍ୟୁ ଘଟିଛି, ଏଥିରେ ମୁଖ୍ୟ ଶାସନ ସଚିବ ସିଧାସଳଖ ଭାବରେ ଉତ୍ତରଦାୟୀ, ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଉତ୍ତରଦାୟୀ। ତେଣୁ ଏହାର ଜବାବ ରଖନ୍ତୁ ଏବଂ ସେ ପରିବାରକୁ ଯେଭଳି ଭାବରେ ପରବର୍ତ୍ତୀ ସମୟରେ ଏଭଳି ଘଟଣାର ପୁନରାବୃତ୍ତି ନ ଘଟେ, ସେଥିପାଇଁ ସରକାରଙ୍କର ଜନମଙ୍ଗଳକାରୀ ଯୋଜନା, ସାମାଜିକ ନିରାପତ୍ତା ଯୋଜନା ଅଛି, ସେଥିରେ ଏଭଳି ସମସ୍ତଙ୍କୁ ସାମିଲ କରିବା ପାଇଁ ଏବଂ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ଆମେ ପ୍ରାର୍ଥନା କରୁ।